ଗ୍ରାମାଞ୍ଚଳରେ ରୋଜଗାର ବୃଦ୍ଧି କରିବାକୁ ରାଜ୍ୟ କ୍ୟାବିନେଟ୍ 5 ବର୍ଷ ପାଇଁ 484.10 କୋଟି ଟଙ୍କାର ଖର୍ଚ୍ଚ ଅଟକଳକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏହି ଅର୍ଥରାଶିର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା କୃଷି ଉଦ୍ୟୋଗୀଙ୍କୁ ରିହାତି ପ୍ରଦାନରେ ସହାୟକ ହେବ। ଏହାଦ୍ୱାରା ରାଜ୍ୟର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଅନେକ ସମ୍ଭାବନା ସୃଷ୍ଟି ହେବ। ଫଳସ୍ୱରୂପ କୃଷି କ୍ଷେତ୍ରରେ ଦ୍ରୁତ ଆଧୁନିକୀକରଣ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। କୃଷି ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ନିଯୁକ୍ତି ସୃଷ୍ଟି କରିବା ପାଇଁ ଜୁନ୍ 2018ରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆରମ୍ଭ ହୋଇଥିଲା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି ଏଗ୍ରିକଲଚର ଏବଂ ଆଲାଏଡ୍ ସେକ୍ଟରରେ ଏଗ୍ରି ଏଣ୍ଟରପ୍ରିନରସିପ୍ ପାଇଁ ରାଜ୍ୟ ସରକାର ସବସିଡି ଦେଇଥାନ୍ତି। ବ୍ୟାଙ୍କ ଋଣ ସହିତ ରାଜ୍ୟ ସରକାର ଅନେକ ସବସିଡି ଦେଇଥାନ୍ତି। ଏହା ପାଇଁ ଆସନ୍ତା 5 ବର୍ଷ ପାଇଁ 484 କୋଟି ଟଙ୍କା ବଜେଟରେ ରଖିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି।